ପଡ଼ିଥିଲି। ତାପରେ ମୋତେ କଟକକୁ ନେଇକି ଗଲା। କଟକରେ ଯେତେବେଳେ ନେଇକି ଗଲା, ମୁଁ ସେ କଟକରେ ମୋର ସେନ୍ସ ଥିଲାନି। ମୋତେ ସାପ ଚୋଟ ମାରୁଥିଲା। ମୋର ସେ ସାପ ଚୋଟ ମାରିବାରୁ ମୁଁ ଉଠିଛି, ବଞ୍ଚିଗଲି। ମୋର ବାଲେଶ୍ୱର ଘର, ମୋ ନାଁ ସନ୍ତୋଷୀ ରଞ୍ଜିତ, ଆଳୁମାତା ଜିପି। ସେଇ ଜିପିରେ ମୁଁ ଆଜି 2008 ମସିହା ପାଖରୁ ନଡ଼ା ବଳରେ ଚାଲି ଚାଲି ବିଲରେ ମା ଚଣ୍ଡୀ ବୁଢ଼ୀକୁ ଡାକୁ ଡାକି ଡାକୁ ଡାକୁ ଯାଉଥାଏ। ସେ ମା ମୋତେ ରାସ୍ତା ଦେଖ, ମୋର କୋଉଠି ସ୍ଥାନ। ସେ ମା ଏତେ ଦିନ ଯାକ ମୋତେ ସ୍ଥାନ ଦେଖିନଥିଲେ। ସେ ମିଶନ ପଢ଼ିକି ଆସିବା ପରେ ମିଶନ ଶକ୍ତିର ସ୍ଥାନ ଦେଇଥିଲେ। ସେଇଠି ମୁଁ ସ୍ୱପ୍ନରେ ଦେଖିଲି ବୁଦ୍ଧ ଦେବଙ୍କୁ, ଶ୍ଵେତପାତରେ ବୁଦ୍ଧକୁ। ମୁଁ ଗଲି ଗୟାକୁ। ସେ ଗୟାର ଯେତେବେଳେ ଗଲି, ବୁଦ୍ଧକେ ପାଠ ଟିକେ ପଢିଥିଲୁ, ବୁଦ୍ଧଦେବ ସେମିତି ଆଖି ବନ୍ଦ କରିକି ବସିଥିଲା। ମୁଁ ସେତେବେଳେ ବ୍ରେନ୍ ମାଡ଼ ହେଇଯାଏ। ତାପରେ ଆସିକି ମୋର
ଆପଣଙ୍କ ବ୍ରେନ୍ କୋଉଠି ମାଡ଼ ହେଲା?
ମୁଁ ଗୋଟେ ଏମିତି ମିଟିଂ ଯାଉଥିଲି। ମିଟିଂ ଯାଉ ଯାଉ ବାଇକରୁ ଛିଟକି ପଡ଼ିଥିଲି। ତାପରେ ମୋତେ କଟକକୁ ନେଇକି ଗଲା। କଟକରେ ଯେତେବେଳେ ନେଇକି ଗଲା, ମୁଁ ସେ କଟକରେ ମୋର ସେନ୍ସ ଥିଲାନି। ମୋତେ ସାପ ଚୋଟ ମାରୁଥିଲା। ମୋର ସେ ସାପ ଚୋଟ ମାରିବାରୁ ମୁଁ ଉଠିଛି, ବଞ୍ଚିଗଲି। ତାପରେ
ବର୍ତ୍ତମାନ ଆପଣ କଣ ଏଠାରେ ଯୋଉ ଆପଣ ଗଣଧାରଣା ଦଉଛନ୍ତି, ଆପଣଙ୍କର କଣ ମେନ୍ ଉଦ୍ଦେଶ୍ୟ କଣ?
ମୁଁ ଟିକେ ସମ୍ମାନ ଖୋଜୁଛି ଏ ମିଶନ ଶକ୍ତିରୁ। ଏ ମିଶନ ଶକ୍ତି ମୁଁ ଜାଣିଛି ଭଗବାନ ମାର ଶକ୍ତି। ସେଇ ଶକ୍ତିର ମୁଁ ଟିକେ ସମ୍ମାନ ଖୋଜୁଛି, ଆମର ମା ମାନଙ୍କର ସମ୍ମାନ ଖୋଜୁଛି। ମୁଁ ଆସିଛି ମାନେ ମା ମାନେ ସେଇ ଇଏରେ ଅଛନ୍ତି, ତାଙ୍କର ସମ୍ମାନଟାକୁ ଫେରି ଦିଅନ୍ତୁ। ମ୍ୟାଡାମ ସାର୍ ଯେ କଲେକ୍ଟର ପାଖକୁ ଯେଇ ରିଷ୍ଟ୍ରକ୍ଚରଟା ଦେଇଛନ୍ତି, ଫେରି ଆଣନ୍ତୁ।
ପାଖାପାଖି କେତେ ଜଣ କର୍ମଚାରୀ ଆପଣମାନେ ଆସିକି ଏଇ ଗଣଧାରଣା ବସୁଛନ୍ତି?
ମୁଁ ଏବେ ଏଇ ଗଣଧାରଣାରେ ମୁଁ ଯେତେକ ଜାଣିଛି ଯେ ଏବେ ପାଖାପାଖି ଲକ୍ଷେ ପାଖାପାଖି ହେଇଯିବ। ଆହୁରି ରହିଯାଇଛନ୍ତି, ପଳେଇ ଯାଇଛନ୍ତି ଏତେ ଦିନ ଯା ଖରାରେ ଆଉ କାକରରେ ବସି ବସି ଏମିତି ହେଇଯିବ।
ଆପଣଙ୍କ ହାତରୁ କଣ ଏଇ ଯୋଉ ଜୀବିକାଟି ଛଡେଇ ନିଆଯାଇଛି?
ନାଇଁ, ମୁଁ ଜାଣିଛି ଯେ ଜୀବିକା ଆମକୁ ପରୀକ୍ଷା କରାଯାଉଛି। ପରୀକ୍ଷା ମୋର ତ ଜିତି ଯାଇଛି, କିଛି କିଛି ସ୍ତ୍ରୀ ଲୋକ ଜିତି ପାରୁନାହାନ୍ତି, କାହିଁକି ନା ସେମାନେ ଉପରେ ବସିଛନ୍ତି। ମୁଁ ବାରମ୍ବାର କହୁଛି ତଳକୁ ଆସ, ଧୈର୍ଯ୍ୟର ପରୀକ୍ଷା ହେଉଛି। ଯିଏ ବି ଭଗବାନ ଆସୁନାହାନ୍ତି ନା କାହିଁକି, ସେ ତ ଆମକୁ ଧୈର୍ଯ୍ୟର ପରୀକ୍ଷା ନେବେ ନା ନେବେନି? କେତେ ବୁଝେଇଛି ସେମାନଙ୍କୁ, କିଛି ସ୍ତ୍ରୀ ଲୋକ ବୁଝୁନାହାନ୍ତି। ସେଇ ନକାରାତ୍ମକ ତାଙ୍କ ହୃଦୟରେ ପ୍ରକୃତରେ ସତରେ ଭଗବାନ ଫିଟୁନାହାନ୍ତି। ମୁଁ ଜାଣିଛି ଯିଏ ଯେତେ ଗାଳି ଦେନେ ବି ସେ ଗାଳି ତ ଦେବେ, ଆମ ଭଗବାନଙ୍କୁ ତ ଗାଳି ଦେବେ ନା, ତାକୁ ତ ଧୈର୍ଯ୍ୟ ସହିତ ଶୁଣିବାକୁ ପଡ଼ିବ। ମୁଁ ଏଇଠି ଶୁଣୁଛି, ସେ ସେଇଠି ଶୁଣିପାରିବେନି, ଶୁଣିବାକୁ ତ ପଡ଼ିବ। ତଥାପି ତ ଆମର ଭଗବାନ ଜାଗ୍ରତ ହେଇଛି। ତାକୁ ଡାଁ କଡ଼ ରାସ୍ତା ଦେଖେଇଥିଲି, ସମସ୍ତେ ଆସି ଡାଁ କଡ଼ରେ ବସିଛନ୍ତି। ଯେଉଁମାନେ ନକାରାତ୍ମକରେ ଅଛି ସେମାନେ ସେଇ ଗଛ ମୂଳରେ ବସିଛନ୍ତି। ହେଲା, ଏତିକ ମୁଁ କହିକି ରଖୁଛି। ନମସ୍କାର।
ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଜଣେ ମହିଳା ଯିଏ ଅଛନ୍ତି ମିଶନ ଶକ୍ତିର, ସେ ଧୈର୍ଯ୍ୟ ରହିକି କାନ୍ଦି ପକାଉଛନ୍ତି। ତାଙ୍କର ଯୋଉ କୋହ ଭରା କଣ୍ଠରୁ ଯୋଉ ଆଖିରୁ ଲୁହ ବୋହୁଛି, ତାଙ୍କର ଜୀବିକାକୁ କୋଉଠି ନା କୋଉଠି ଗୋଟେ ପାତରଅନ୍ତର କରାଯାଉଛି ଏବଂ ଛଡ଼େଇ ନିଆଯାଇଛି। ଏବଂ ସେ ଭଦ୍ରକରୁ କାହିଁ କେତେ ବାଟ ଦୌଡ଼ି ଆସନ୍ତି। ଆପଣମାନେ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ଲକ୍ଷ ଲକ୍ଷ ଏଠାରେ ଯାହା ମିଶନ ଶକ୍ତିର ଯୋଉ ମହିଳାମାନେ, ମା ମାନେ ଆସିକି ଏହି ଗଣଧାରଣାରେ ବସିଛନ୍ତି। କେହି ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହା ସେ ଏକ ପ୍ରକାର ଅସନ୍ତୁଷ୍ଟ ଅଛନ୍ତି। ଦେଖିବା ପାଇଁ ବାକି ରହିଲା ଏହା ସରକାର କେତେ ଦୂର ଶୁଣୁଛନ୍ତି ଏବଂ ୟାଙ୍କର ସମାଧାନ ହେଉଛି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ଅଜୟ, ନ୍ୟୁଜ୍ ଆର୍ ଓଡ଼ିଶା।